ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସର୍ବଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଘର ସଭାପତି ଶ୍ରୀଯୁକ୍ତ ଦେବୀ ଶଙ୍କର ଶୁକ୍ଳାଙ୍କ ଆହ୍ୱାନରେ ଭଞ୍ଜନଗର ଶାଖା ଅଭିକର୍ତ୍ତା ସଂଘ ତତ୍ତ୍ୱ ସହିତ ବୁଗୁଡ଼ା ଅଭିକର୍ତ୍ତା ସଂଘ ତରଫରୁ ସମସ୍ତ ଅଭିକର୍ତ୍ତା ବିଶ୍ରାମ ଦିବସ ପାଳନ ଅବସରରେ ବ୍ରହ୍ମପୁର ଲିଆରଫିର ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ବରିଷ୍ଠ ଅଭିକର୍ତ୍ତାଗଣ ଭଞ୍ଜନଗରଠାରେ ଆସି ଏଠାରେ ଥିବା ଅଭିକର୍ତ୍ତାମାନଙ୍କୁ ଭେଟିଥିଲେ ଓ ଆସନ୍ତା ଅଗଷ୍ଟ 13, 14 ଓ 15 ତାରିଖ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ଦିବସ ପାଳନ କରିବା ପାଇଁ କହିଲେ। ପ୍ରକାଶ ଥାଉ କି କିଛିଦିନ ପୂର୍ବରୁ ସଭାପତି ଶ୍ରୀଯୁକ୍ତ ଶୁକ୍ଳା ଜୀବନ ବୀମା ନିଗମର ଚେୟାରମ୍ୟାନଙ୍କୁ ଅଭିକର୍ତ୍ତାମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ବାରମ୍ବାର ପତ୍ର ଲେଖିଥିଲେ। କିନ୍ତୁ ନିଗମ ତରଫରୁ କୌଣସି ଉତ୍ତର ନ ଆସିବାରୁ ସଂଘ ତରଫରୁ ବିଶ୍ରାମ ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଦାବି ମଧ୍ୟରେ କରୋନା ସମୟରେ ପୋଲିସଧାରୀଙ୍କ 3 ମାସର ଲେଟ୍ ଫିସ୍ ଉଚ୍ଛେଦ, କରୋନାରେ ସଂକ୍ରମିତ ହୋଇ ଅଭିକର୍ତ୍ତାଙ୍କ ମୃତ୍ୟୁ ହେଲେ 1 କୋଟି ଟଙ୍କା ପରିବାରକୁ ଦିଆଯିବ, ଲକଡାଉନ ସମୟରେ ବନ୍ଦ ହୋଇଥିବା ପୋଲିସ ବିନା ସର୍ତ୍ତରେ ପୁନଃଚାଳିତ, 200 କୋଟି ଟଙ୍କାର ଅଭିକର୍ତ୍ତା କୋଷର ସ୍ଥାପନା, ଅଭିକର୍ତ୍ତା ରେଗୁଲେସନ ଆକ୍ଟର ବିଭିନ୍ନ ଧାରାର ପରିବର୍ତ୍ତନ, 1 ଲକ୍ଷ ଟଙ୍କା ତତ୍କାଳୀନ କୋଭିଡ ଆଡଭାନ୍ସ ଇତ୍ୟାଦି ଦାବିକୁ ନେଇ ଅଭିକର୍ତ୍ତା ସଂଘ ଏହି ବିଶ୍ରାମ ଦିବସ ପାଳନ କରୁଛି। ଏହି ଅବସରରେ ଭଞ୍ଜନଗର ଅଭିକର୍ତ୍ତା ସଂଘ ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଦାସ, ପ୍ରଶାନ୍ତ କୁମାର ରଥ, ଦିଲ୍ଲୀପ କୁମାର ରାହା, ଗିରିଜା ପ୍ରସାଦ ତ୍ରିପାଠୀ, ରାମଚନ୍ଦ୍ର ମିଶ୍ର, ଦିଲ୍ଲୀପ ପାଳ, ମନୋଜ ରାଉଳ, ଗରୁଡ଼ା ପ୍ରଧାନ, ଶିବଶଙ୍କର ସ୍ୱାଇଁ, ସନ୍ନ୍ୟାସୀ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ସୂର୍ଯ୍ୟନାରାୟଣ ପଣ୍ଡା ଜିତ୍ ଏବଂ ସମ୍ପାଦକ ବସନ୍ତ କୁମାର ସାହୁ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଘୁମୁସର ଅଞ୍ଚଳ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଧିକାରୀ ଏବଂ ସମସ୍ତ ସରକାରୀ ବିଭାଗର ମୁଖ୍ୟ କର୍ମଚାରୀଙ୍କ ସହିତ ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସୁଥିବା ସ୍ୱାଧୀନତା ଦିବସକୁ କିପରି କରୋନା ନିୟମକୁ ଆଖି ଆଗରେ ରଖି ପାଳନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି। ଏଥିରେ କିଛି ମୁଖ୍ୟ ଅତିଥି ଏବଂ କିଛି ଅନ୍ୟାନ୍ୟ ସମ୍ମାନିତ ହେବାକୁ ଥିବା ବ୍ୟକ୍ତି ସମୂହ ଏବଂ ପ୍ରଶାସନ ଗଣଙ୍କୁ ନେଇ କିପରି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ ରୂପେ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି। ସେଥିପାଇଁ ଉପସ୍ଥିତ ସମସ୍ତଙ୍କ ଉପସ୍ଥିତିରେ ଏହା ସମ୍ପାଦନ କରାଯାଇଥିଲା। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।